ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following has maximum biodiversity? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଅଧିକ ବାୟୋଡାଇଭର୍ସିଟି ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପିକାଲ ରିଜିଅନ୍। ଟ୍ରପିକାଲ ରିଜିଅନ୍ରେ ଅଧିକ ବାୟୋଡାଇଭର୍ସିଟି ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The Earth Summit was organized by. Earth Summit କାହା ଦ୍ୱାରା ଅର୍ଗାନାଇଜ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି UNCED। UNCEDର ଫୁଲ୍ ଫର୍ମ କ'ଣ ନା United Nations Conference on Environment and Development. କ୍ୱେଶ୍ଚନରେ କ'ଣ ପଚାରିଛି? ଆର୍ଥ ସମିଟ୍ କାହା ଦ୍ୱାରା ଅର୍ଗାନାଇଜ୍ ହେଇଥିଲା? ଆନ୍ସର ହେଇଯିବ UNCED। UNCEDର ଫୁଲ୍ ଫର୍ମ ହେଉଛି United Nations Conference on Environment and Development. Next, environment includes. ଏନଭାୟରନମେଣ୍ଟରେ କ'ଣ କ'ଣ ଯାଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ଏବାୟୋଟିକ୍ ଆଣ୍ଡ ବାୟୋଟିକ୍ କମ୍ପୋନେଣ୍ଟ। ଏନଭାୟରନମେଣ୍ଟରେ ଏବାୟୋଟିକ୍ ଏବଂ ବାୟୋଟିକ୍ କମ୍ପୋନେଣ୍ଟ ଯାଉଛି। Next, what is the cause of green house effect? Green house ଇଫେକ୍ଟର କାରଣ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବାରମ୍ବାର ଆସିଥାଏ। ଏହାର ସଠିକ୍ ଆନ୍ସରଟି ହେଉଛି କାର୍ବନ ଡାଇଅକ୍ସାଇଡ୍। ଗ୍ରୀନ୍ ହାଉସ୍ ଇଫେକ୍ଟର କାରଣ ହେଉଛି carbon dioxide. Next, which of the following is an important green house gas? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇମ୍ପୋର୍ଟାଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍? ଏହାର ସଠିକ୍ ଆନ୍ସରଟି ହେଉଛି କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ଟା ହେଉଛି ଗୋଟେ important green house gas. Next, the cause of reduction of forest coverage is. ଜଙ୍ଗଲ ହ୍ରାସ ପାଇବାର କାରଣ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ରାଇଜିଂ ପପୁଲେସନ୍। ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ଜଙ୍ଗଲ ହ୍ରାସ ପାଉଛି। Next, when was the World Wildlife Fund founded? World Wildlife ଫଣ୍ଡର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1961। ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ଏଇଟା ମଧ୍ୟ ଏକ୍ଜାମରେ ପଚାରେ ନା ମର୍ଗିସ୍ ସୁଇଜରଲ୍ୟାଣ୍ଡରେ। ମର୍ଗିସ୍ ସୁଇଜରଲ୍ୟାଣ୍ଡ। ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡର ପ୍ରତିଷ୍ଠା ହେଇଥିଲା 1961 ମସିହାରେ। ତାର ହେଡ଼କ୍ୱାର୍ଟର ରହିଛି ମର୍ଗିସ୍ ସୁଇଜରଲ୍ୟାଣ୍ଡରେ। Next, the largest ecosystem of earth is. ପୃଥିବୀରେ ଲାର୍ଜେଷ୍ଟ ଇକୋସିଷ୍ଟମ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ହାଇଡ୍ରୋସ୍ଫିୟର। ପୃଥିବୀରେ ଲାର୍ଜେଷ୍ଟ ଇକୋସିଷ୍ଟମ୍ ହେଉଛି hydrosphere. Next, which has the maximum rate of deforestation? ଡିଫରେଷ୍ଟେସନର maximum rate କେଉଁଠାରେ ରହିଛି? ଡିଫରେଷ୍ଟେସନ୍ ମାନେ ହେଉଛି ବନନାଶକ। ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପିକାଲ ଜୋନ୍। ଡିଫରେଷ୍ଟେସନର ମ୍ୟାକ୍ସିମମ୍ ରେଟ୍ ରହିଛି ଟ୍ରପିକାଲ ଜୋନ୍ରେ।
Next, what is the benefit of rain water storage? Rain water storage କରିବା ଦ୍ୱାରା କ'ଣ ବେନିଫିଟ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି recharging ground water level. Rain water storage କରିବା ଦ୍ୱାରା ଗ୍ରାଉଣ୍ଡ ୱାଟର ଲେଭଲଟା ରିଚାର୍ଜ ହେଇଥାଏ। Next, El Nino is. El Nino କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୱାର୍ମ ଓସିଆନ୍ କରେଣ୍ଟ। ୱାର୍ମ ଓସିଆନ୍ କରେଣ୍ଟକୁ ଏଲ୍ ନିନୋ କୁହାଯାଏ। Next, the ozone hole over Antarctica was discovered in. Antarctica ଉପରେ ଯେଉଁ ଓଜୋନ୍ ହୋଲ୍ ରହିଛି ସେଇଟା କେତେ ମସିହାରେ ଡିସ୍କଭର ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1985। ଆଣ୍ଟାର୍କଟିକା ଉପରେ ଯେଉଁ ଓଜୋନ୍ ହୋଲ୍ ରହିଛି ସେଇଟା 1985 ମସିହାରେ ଡିସ୍କଭର ହେଇଥିଲା। Next, what is the biggest source of pollution in the world? ୱାର୍ଲଡରେ ପଲ୍ୟୁସନର biggest source କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ସିୱେଜ୍ ଆଣ୍ଡ ଗାର୍ବେଜ୍। ସିୱେଜ୍ର ଓଡ଼ିଆ ହେଉଛି ମଇଳା ପାଣି, ଗାର୍ବେଜ୍ର ଓଡ଼ିଆ ହେଉଛି ଅଳିଆ। ୱାର୍ଲଡରେ ପଲ୍ୟୁସନର ବିଗେଷ୍ଟ ସୋର୍ସ ହେଉଛି sewage and garbage. Next, global warming is expected to result in. Global warming ଦ୍ୱାରା କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଅଫ୍ these ହେଇଯିବ ଆନ୍ସର। ଠିକ୍ ଅଛି, ଯେଉଁ ରହିଛି increase in sea level, sea level ବଢ଼ିଥାଏ, change in crop pattern, crop pattern change ହେଇଥାଏ, change in coastal line, coastal line ମଧ୍ୟ ଚେଞ୍ଜ ହେଇଥାଏ। ତ ଗ୍ଲୋବାଲ ୱାର୍ମିଂ ଦ୍ୱାରା ଏ ତିନୋଟି ଯାକ ହେଇଥାଏ, ସେଥିପାଇଁ ଆନ୍ସର ହେଇଯିବ ଅଲ୍ ଅଫ୍ these. ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, Rio Summit is associated with. Rio Summit କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି କନଭେନସନ୍ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି ସହିତ। ତ ଦେଖନ୍ତୁ, ରିଓ ସମିଟ୍କୁ ଆଉ କ'ଣ କୁହାଯାଏ ନା ଆର୍ଥ ସମିଟ୍ ମଧ୍ୟ କୁହାଯାଏ। ଠିକ୍ ଅଛି, ଆର୍ଥ ସମିଟ୍। ରିଓ ସମିଟ୍ କେଉଁଠାରେ ହେଇଥିଲା ନା ରିଓ ଡି ଜାନେରିଓ ବ୍ରାଜିଲରେ ହେଇଥିଲା। ରିଓ ଡି ଜାନେରିଓ ବ୍ରାଜିଲରେ ହେଇଥିଲା। କେତେ ମସିହାରେ ହେଇଥିଲା ନା 1992ରେ। ଠିକ୍ ଅଛି, ରିଓ ସମିଟ୍ଟା କାହା ସହିତ ସମ୍ବନ୍ଧିତ ନା କନଭେନସନ୍ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି ସହିତ। ରିଓ ସମିଟ୍କୁ ଆର୍ଥ ସମିଟ୍ ମଧ୍ୟ କୁହାଯାଏ, ଏଇଟା ମନେ ରଖିବେ। ଠିକ୍ ଅଛି, ରିଓ ସମିଟ୍ କେଉଁଠାରେ ହେଇଥିଲା? ରିଓ ଡି ଜାନେରିଓ ବ୍ରାଜିଲରେ ହେଇଥିଲା। କେବେ ହେଇଥିଲା? 1992ରେ ହେଇଥିଲା। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କେଉଁ କ୍ୱେଶ୍ଚନ୍ ବି ଏକ୍ଜାମ୍ରେ ପଚାରିପାରେ। ଠିକ୍ ଅଛି, ତ ସେଥିପାଇଁ ଆପଣମାନଙ୍କୁ ଏଠାରେ ସମସ୍ତ ପଏଣ୍ଟ ମନେ ରଖିବା ପାଇଁ ପଡ଼ିବ। Next, the deepest trench of the Indian Ocean is. Indian ଓସିଆନରେ ଡିପେଷ୍ଟ ଟ୍ରେଞ୍ଚ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଜାଭା ଟ୍ରେଞ୍ଚ। ଇଣ୍ଡିଆନ୍ ଓସିଆନରେ ଡିପେଷ୍ଟ ଟ୍ରେଞ୍ଚ ହେଉଛି Java Trench. Next, which is the largest reservoir of sweet water? Sweet ୱାଟରର largest ରିଜର୍ଭର କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ଲାସିୟର। ସୁଇଟ୍ ୱାଟରର ଲାର୍ଜେଷ୍ଟ ରିଜର୍ଭର ହେଉଛି glacier. Next, which is a type of erosion caused by hydraulic action? Hydraulic action ଦ୍ୱାରା କେଉଁ ଟାଇପ୍ର ଇରୋଜନ୍ ହେଇଥାଏ? ଇରୋଜନ୍ ମାନେ ହେଉଛି କ୍ଷୟ। ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ଲୋଇଂ ୱାଟର। ହାଇଡ୍ରୋଲିକ୍ ଆକ୍ସନ୍ ଦ୍ୱାରା ଫ୍ଲୋଇଂ ୱାଟର ଟାଇପ୍ର ଇରୋଜନ୍ ହେଇଥାଏ ବା କ୍ଷୟ ହେଇଥାଏ। Next, the largest ocean is. Largest ocean କେଉଁଟା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ପାସିଫିକ୍ ଓସିଆନ୍। ପ୍ରଶାନ୍ତ ମହାସାଗର ହେଉଛି ଲାର୍ଜେଷ୍ଟ ଓସିଆନ୍। ଠିକ୍ ଅଛି, ମନେ ରଖିବେ କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି।
ବହୁତ ଥର ଏକ୍ଜାମରେ ଆସିସାରିଛି। Next, water exists in how much part of the world? ୱାର୍ଲଡରେ water କେତେ ପରସେଣ୍ଟ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 70%। ୱାର୍ଲଡରେ ୱାଟର ରହିଛି 70%। Next, which is the biggest gulf of the world? ୱାର୍ଲଡରେ biggest ଗୋଲ୍ଫ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି Gulf of Mexico. Gulf of Mexico ହେଉଛି ୱାର୍ଲଡରେ biggest gulf. Next, where is world's deepest trench Mariana Trench located? ୱାର୍ଲଡର ଡିପେଷ୍ଟ ଟ୍ରେଞ୍ଚ ହେଉଛି ମାରିଆନା ଟ୍ରେଞ୍ଚ। ତ ସେଇ ମାରିଆନା ଟ୍ରେଞ୍ଚ କେଉଁଠାରେ ଅବସ୍ଥିତ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ ପାସିଫିକ୍ ଓସିଆନ୍। ମାରିଆନା ଟ୍ରେଞ୍ଚଟା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଠିକ୍ ଅଛି। Next, where is Sunda Trench? Sunda Trench କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆନ୍ ଓସିଆନ୍। ଇଣ୍ଡିଆନ୍ ଓସିଆନ୍ ରହିଛି Sunda Trench. Next, which of the following lake is known as honeymoon lake? କେଉଁ ଲେକ୍କୁ ହନିମୁନ୍ ଲେକ୍ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟିଟିକାକା। ଟିଟିକାକା ଲେକ୍କୁ ହନିମୁନ୍ ଲେକ୍ କୁହାଯାଏ। Next, which of the following sea is landlocked? କେଉଁ ସିଟା ହେଉଛି ଲ୍ୟାଣ୍ଡଲକ୍ଡ? ଏହାର ସଠିକ୍ ଆନ୍ସରଟି ହେଉଛି ଆରାଲ ସି। ଆରାଲ ସି ହେଉଛି landlocked. Next, what is the narrow strip which connects two water bodies or sea or ocean? କ୍ୱେଶ୍ଚନଟା କ'ଣ ପଚାରିଛି ନା ଯେଉଁ ନେରୋ ଷ୍ଟ୍ରିପ୍ ଦୁଇଟି ୱାଟର ବଡ଼ିଜ୍ କିମ୍ବା ସି କିମ୍ବା ଓସିଆନକୁ କନେକ୍ଟ କରୁଛି ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟ୍ରେଟ୍। ଯେଉଁ ନେରୋ ଷ୍ଟ୍ରିପ୍ ଦୁଇଟି ୱାଟର ବଡ଼ିଜ୍ କିମ୍ବା ସି କିମ୍ବା ଓସିଆନକୁ କନେକ୍ଟ କରୁଛି ତାକୁ ଷ୍ଟ୍ରେଟ୍ କୁହାଯାଏ। Next, which of the following is a tropical ocean current? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଟ୍ରପିକାଲ ଓସିଆନ୍ କରେଣ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଲ୍ଫ ଷ୍ଟ୍ରିମ୍। ଗୋଲ୍ଫ ଷ୍ଟ୍ରିମ୍ଟା ହେଉଛି ଗୋଟିଏ tropical ocean current. Next, tsunami is the name given to which of the following? Tsunami name ନିମ୍ନଲିଖିତ ମଧ୍ୟରୁ କାହାକୁ ଦିଆଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଟାଇଡାଲ ୱେଭ୍ସ। ଟାଇଡାଲ ୱେଭ୍ସକୁ ସୁନାମି ନେମ୍ ଦିଆଯାଇଛି। Next, which of the following separates Asia and North America? Asia ଏବଂ ନର୍ଥ ଆମେରିକାକୁ କିଏ ସେପାରେଟ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ବେରିଂ ଷ୍ଟ୍ରେଟ୍। ଏସିଆ ଏବଂ ନର୍ଥ ଆମେରିକାକୁ ବେରିଂ ଷ୍ଟ୍ରେଟ୍ ସେପାରେଟ୍ କରୁଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the full name of OTEC. ଓଟିଇସିର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଓସିଆନ୍ ଥର୍ମାଲ ଏନର୍ଜି କନଜରଭେସନ୍। ଓଟିଇସିର ଫୁଲ୍ ଫର୍ମ ହେଉଛି Ocean Thermal Energy Conservation. Next, which of the following ocean current is not found in Atlantic Ocean? କେଉଁ ଓସିଆନ୍ କରେଣ୍ଟଟା ଆଟଲାଣ୍ଟିକ୍ ଓସିଆନ୍ରେ ମିଳିନଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।